ଟଙ୍କାକୁ ନେଇ ଘଡିକେ ଘୋଡା ଛୁଟୁଛି। ଏବେ ମାର୍ଚ୍ଚ ୩୧ ସୁଦ୍ଧା ଲୋକେ ପୁରୁଣା ୫୦୦ ଏବଂ ୧୦୦୦ ଟଙ୍କିଆ ନୋଟକୁ ବ୍ୟାଙ୍କରେ କାହିଁକି ଜମା କରିପାରିବେ ନାହିଁ ବୋଲି ସେନେଇ ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ। ଏନେଇ କେନ୍ଦ୍ରସରକାର ଏବଂ ଆରବିଆଇକୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ନଭେମ୍ବର ୮ରେ ବିମୁଦ୍ରୀକରଣ ଘୋଷଣା ସମୟରେ ଲୋକେ ମାର୍ଚ୍ଚ ୩୧ ପର୍ଯ୍ୟନ୍ତ ପୁରୁଣା ଅଚଳ ନୋଟକୁ ଜମା କରିପାରିବେ ବୋଲି କହିଥିଲେ। ହେଲେ ଡିସେମ୍ବର ୩୧ ପରେ ପୁରୁଣା ନୋଟକୁ ଜମା କରିବା ନେଇ ଆରବିଆଇ କଟକଣା ଜାରି କରିଛି। ଶହ ଶହ ଲୋକେ ବ୍ୟାଙ୍କରେ ଜମା କରିପାରି ନାହାନ୍ତି ଏବଂ ସେଥିପାଇଁ ସେମାନେ ଫେରିଛନ୍ତି। ପ୍ରବାସୀ ଭାରତୀୟ କେବଳ ମାର୍ଚ୍ଚ ୩୧ ପର୍ଯ୍ୟନ୍ତ ପୁରୁଣା ଟଙ୍କାକୁ ଜମା କରିପାରିବେ କିମ୍ବା ବିମୁଦ୍ରୀକରଣ ସମୟରେ ଯେଉଁମାନେ ଦେଶର ବାହାରେ ଥିଲେ ସେମାନେ ଜମା କରିପାରିବେ ବୋଲି ଆରବିଆଇ କହିଛି। ବର୍ତ୍ତମାନ ଟଙ୍କାକୁ ନେଇ ଅର୍ଥାତ୍ ବିମୁଦ୍ରୀକରଣକୁ ନେଇ ବର୍ତ୍ତମାନ ସୁଦ୍ଧା ନିୟମରେ ପରିବର୍ତ୍ତନ ଆସୁଛି ବୋଲି କହିପାରିବା ଏବଂ ବିମୁଦ୍ରୀକରଣର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଜାରି ରହିଥିବା ବେଳେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ମାର୍ଚ୍ଚ ୩୧ ସୁଦ୍ଧା ଲୋକେମାନେ କାହିଁକି ପୁରୁଣା ୫୦୦ ଏବଂ ୧୦୦୦ ଟଙ୍କିଆ ନୋଟକୁ ଜମା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ପଚାରିଛନ୍ତି। ଏଥିପାଇଁ ପଚାରିଛନ୍ତି କାହିଁକି ନା କେନ୍ଦ୍ରସରକାର ଏବଂ ଆରବିଆଇକୁ ନୋଟିସ ମଧ୍ୟ ସୁପ୍ରିମକୋର୍ଟ ଜାରି କରିଛନ୍ତି। ଯେହେତୁ ନଭେମ୍ବର ୮ରେ ବିମୁଦ୍ରୀକରଣ ଘୋଷଣା ସମୟରେ ଲୋକେ ମାର୍ଚ୍ଚ ୩୧ ପର୍ଯ୍ୟନ୍ତ ପୁରୁଣା ଟଙ୍କାକୁ ଜମା କରିପାରିବେ ବୋଲି କହିଥିଲେ, ହେଲେ ଡିସେମ୍ବର ୩୧ ପରେ ପୁରୁଣା ନୋଟକୁ ଜମା କରିବା ନେଇ ଆରବିଆଇ କଟକଣା ଜାରି କରିଛି।